Welcome to E School, learn more, earn more. ଏଇ ଟପିକ୍ରୁ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ନୂଆ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ତ୍ରିକୋଣମିତିର 9 ନମ୍ବର କୋଶ୍ଚିନ୍ କରିବୁ। 9 ନମ୍ବର କୋଶ୍ଚିନ୍ ତିନୋଟି କୋଶ୍ଚିନ୍ ଅଛି। ଆଉ ଏଇ ଭିଡ଼ିଓଟିକୁ ଆମର ଜଣେ ସବସ୍କ୍ରାଇବର ଅନୁରୋଧ କ୍ରମେ ଆମେ ତାକୁ କରୁଛୁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟାଏ କଥା, ଯଦି ନୂଆ କରି ଆସିଥାନ୍ତି ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏଭ୍ରି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଇମିଡ଼ିଏଟଲି ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ କୋଶ୍ଚିନ୍ ଦେଇଛି A plus B plus C equal to 180 degree। ତାମାନେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ କେତେ ଦେଇଛି ନା ଦେଇଛି 180 ଡିଗ୍ରୀ ଏବଂ ସାଇନ୍ ସି ଦେଇଛି 1 ହେଲେ ପ୍ରମାଣ କର ଯେ tan A into tan B equal to 1। ତାର ଆମର ଏଠି ଆମେ ପ୍ରଥମେ ଦେଖିବା ଆମର କଣ୍ଡିସନ୍ କ'ଣ ଦେଇଛି, ଆମେ ଆନ୍ସର୍ କରିବା। ତାହେଲେ ଆନ୍ସର୍ ଆମର ଦେଇଛି ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାପରେ ଦେଇଛି ସାଇନ୍ ସି କେତେ ଦେଇଛି ନା 1 ଦେଇଛି। ତାହେଲେ ଏଇଠି ଦେଖିବା ଆମେ ଯଦି ସିର ମୂଲ୍ୟଟାକୁ ଏଇଠି ବାହାର କରିଦେବା ତାହେଲେ ଆମକୁ tan A into tan B equal to 1 prove କରିବାକୁ ସୁବିଧା ହେବ। ତାହେଲେ ଏଠି ସି ଏଠି 1, ତାହେଲେ ସାଇନ୍ର କେଉଁ ମୂଲ୍ୟ ହେଉଛି 1 ନା ଏଠି ସାଇନ୍ର କେଉଁ ମୂଲ୍ୟ 1 ନା ସାଇନ୍ର 90 ହେଉଛି କେତେ ନା 1। ତାହେଲେ ସାଇନ୍ର 90 ହେଉଛି କେତେ 1। ତେଣୁ ଉଭୟ ପଟୁ ଯଦି ସାଇନ୍ କଟିଯିବନି ତ ଯଦି ଇକ୍ୱାଲ୍ କରାଯାଏ ତାହେଲେ ସାଇନ୍ ସି କେତେ ଡିଗ୍ରୀ ହେବ ନା 90 ଡିଗ୍ରୀ। ଯଦି ସାଇନ୍ ସି 90 ଡିଗ୍ରୀ ହେଲା ତାହେଲେ ଏ ପ୍ଲସ୍ ବି କେତେ ଡିଗ୍ରୀ ହେବ ନା ସିଟା ସେପଟୁ ଗଲେ 180 ମାଇନସ୍ ସି, ତାମାନେ 180 ମାଇନସ୍ ସିର ମୂଲ୍ୟ କେତେ 90। ତାହେଲେ ଏ ପ୍ଲସ୍ ବି କେତେ ହେଲା ନା 90 ଡିଗ୍ରୀ। ଏ ପ୍ଲସ୍ ବି କେତେ ହେଲା 90 ଡିଗ୍ରୀ। କିନ୍ତୁ ଆମକୁ ପ୍ରୁଭ୍ କରିବା ଦେଇଛି tan A into tan B equal to 1। ତାହେଲେ ଆମେ LHS ନେବା। ତାହେଲେ LHSରେ କ'ଣ ନେବା ନା ଦେଇଛି tan A into tan B, ଆମେ LHS ନେବା। ତାହେଲେ ଏଇ tan A ଜାଗାରେ ଆମେ ପକେଇବା କେତେ ନା ବିଟାକୁ ଯଦି ଏପଟକୁ ନେଇ ଆସିବା କେତେ ହେବ ନା 90 ମାଇନସ୍ ଏ କୋଣ କେତେ ହେବ ନା 90 minus B into tan B। ତାହେଲେ tan 90 minus B ସବୁବେଳେ ମନେ ରଖିବେ 90ରୁ ମାଇନସ୍ ହେଉ କିମ୍ବା ପ୍ଲସ୍ ହେଉ ସବୁବେଳେ ଫଙ୍କସନ୍ ଚେଞ୍ଜ ହେବ, ମାନେ ଟ୍ୟାନ୍ଟା କ'ଣ ହେଇଯିବ କଟ୍ ହେଇଯିବ, ଯେଉଁଟାକୁ ଆମେ ପୂର୍ବ ଭିଡ଼ିଓରେ ବତେଇଛୁ। ତାହେଲେ cot B into tan B, ତାହେଲେ କଟ୍ ବିଟାକୁ ଆମେ ଲେଖିପାରିବା 1 by tan B into tan B। ତାହେଲେ ଟ୍ୟାନ୍ ବି ଟ୍ୟାନ୍ ବି ଯଦି କଟିଯାଏ ତାହେଲେ ଆନ୍ସର୍ କେତେ ହେଲା 1। ତାପରେ ଆମେ ନେକ୍ସଟ ଡବଲ୍ I question କରିବା। ଆମେ ସେକେଣ୍ଡ ନମ୍ବର କୋଶ୍ଚିନ୍ କରିବା, ଯେଉଁଟା ଦେଇଛି A plus B plus C କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଲେ ପ୍ରମାଣ କର ଯେ cot A into cot B plus cot B into cot C plus cot C into cot A equal to 1। ସେହିପରି ଆମେ ପ୍ରମାଣ କରିବା। ତାହେଲେ ଏଇଠି ଗୋଟେ ଦେଖନ୍ତୁ, ସବୁ ଯାକ ଯେଉଁ ଆମର ଯେଉଁ କୋଶ୍ଚିନ୍ ଦେଇଛି ସବୁ ଯାକ କଟ୍ ଆକାରରେ ଦେଇଛି। ଲେଫ୍ଟ ସାଇଡ଼୍ଟା କ'ଣ ଦେଇଛି କଟ୍ ଆକାରରେ ଦେଇଛି। ତେଣୁକରି ଆମର ଯେଉଁ ଏଇ ଯେଉଁ A plus B plus C ଅଛି, ଆମେ ଆଦୌ ଯଦି ଗୋଟାଏ କୋଣ ବାଁ ପଟୁ ଡାହାଣ ପଟକୁ ନେଇକି ଯଦି କଟ୍ ବସେଇ କରିପାରିବା, ଦେଖିବା ଆନ୍ସର୍ କ'ଣ ବାହାରୁଛି। ତାହେଲେ A plus B plus C ଆମର କେତେ ଦେଇଛି 180 ଡିଗ୍ରୀ ଦେଇଛି। ତାହେଲେ ଏଇଥିରୁ ଆମର ଏ ପ୍ଲସ୍ ବି କେତେ ହେବ ନା 180 ମାଇନସ୍ ସି, ସିଟାକୁ ଏପଟକୁ ନେଇଗଲେ ଦୁଇ ପଟେ ଉଭୟ ସାଇଡ଼୍ରେ ଯଦି ଆମେ କଟ୍ ବସେଇଦେବା ତାହେଲେ cot A plus B equal to କେତେ ହେବ ନା କଟ୍ 180 ମାଇନସ୍ ସି। ତାହେଲେ କଟ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ ନା cot A into cot B minus 1। ଏଠି ପ୍ଲସ୍ ଅଛି ମାନେ ସବୁବେଳେ କଟ୍ ବି ଫର୍ମୁଲାରେ ଏ ପ୍ଲସ୍ ବି ଥିଲେ ଉପରେ ମାଇନସ୍ ହେବ, ତଳେ ହେଉଛି କ'ଣ ହେବ ନା ପ୍ଲସ୍ ହେବ। ଆଉ ପ୍ଲସ୍ଟା ଯେଉଁ ହେବ ସବୁବେଳେ ଓଲଟା, ମାନେ cot B cot A minus ହେଲାକୁ ମାଇନସ୍ରେ ମଧ୍ୟ cot B minus cot A ହେବ, ଇକ୍ୱାଲ୍ ଟୁ କେତେ ହେବ ନା କଟ୍ 180 ମାଇନସ୍ ସି। ତାହେଲେ ସବୁବେଳେ ମନେ ରଖିବେ 180ରୁ ଫେଡ଼ା ହେଉ କିମ୍ବା ମିଶିଆ ହେଉ ସବୁବେଳେ ହେଉଛି ଫଙ୍କସନ୍ ଚେଞ୍ଜ ହେବ ନାହିଁ। ତାହେଲେ ଫଙ୍କସନ୍ ସେଇ କଟ୍ ରହିବ, କିନ୍ତୁ ଏଠି କ'ଣ ହେବ ସାଇନ୍ କୋସେକୁ ଛାଡ଼ିଦେଲେ ଆଉ ସବୁ ଯାକ କ'ଣ ହେବ ନା ମାଇନସ୍ ହେବ, ତାମାନେ ମାଇନସ୍ କଟ୍ ସି। ତାପରେ ଆମେ କ'ଣ କରିବା ନା ଉପରଟାକୁ ସେମିତି ଥାଉ ଆମର, କାହିଁକି ସେମିତି ଥାଉ ନା ଆମର ଅଲରେଡ଼ି ଗୋଟେ term cot A into cot B ବାହାରି ଆସିଲେ ଏଇଠି ଯେଉଁଟା କୋଶ୍ଚିନ୍ରେ ଅଛି, ଆମକୁ ଆଉ ଦୁଇଟା ଟର୍ମ ଦରକାର। ତେଣୁକରି ଏପଟଟାକୁ ନେଇକି ମାଇନସ୍ 1, ଏପଟଟାକୁ ନେଇ ସେପଟେ ଗୁଣିଦେଲେ ମାଇନସ୍ କଟ୍ ସି ଇଣ୍ଟୁ କେତେ ହେବ ନା cot B plus cot A। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା ନା କଟ୍ ସିଟାକୁ ଆମେ ଗୁଣିଦେବା, ତାହେଲେ କଟ୍ ଏ Into cot B minus 1, ଏଇଟା ଯଦି ଗୁଣିଦେବା minus cot B into cot C minus cot C into cot A। ବର୍ତ୍ତମାନ ଉଭୟ ଯେଉଁ ଦୁଇଟା ଟର୍ମ ଏପଟେ କ'ଣ ଅଛି? ମାଇନସ୍ ଅଛି, ଆମେ ଏପଟକୁ ନେଇ ଆସିବା, ମାଇନସ୍ ୱାନ୍ଟାକୁ ସେପଟକୁ ଆମେ ନେଇଯିବା। ତାହେଲେ cot A into cot B ଏପଟକୁ ନେଇଗଲେ plus cot B into cot C plus cot C into cot A equal to minus ୱାନ୍ଟା ଯଦି ସେପଟକୁ ନେଇଯିବା ତାହେଲେ କେତେ ହେଇଯିବ? ୱାନ୍ ହେଇଯିବ। ଯେଉଁଟା ଆମର କୋଶ୍ଚିନ୍ ଦେଇଥିଲା ସେଇଟା ଆମେ କ'ଣ କଲେ ନା ପ୍ରୁଭ୍ କରିଦେଲେ। ତେଣୁକରି ନେକ୍ସଟ ନମ୍ବର ଆମର କୋଶ୍ଚିନ୍ କରିବା। ଦେଖନ୍ତୁ ଆମର କ'ଣ ଦେଲା question, cot A into cot B plus cot B into cot C into cot C plus cot C into cot A equal to 1। ସେଇଟା ଆମର ପ୍ରୁଭ୍ ହେଇଗଲା। ନେକ୍ସଟ କୋଶ୍ଚିନ୍ କରିବା।